ଲଙ୍କାପୁରେ ନ ପାଇଣ ସୀତାର ସନ୍ଧାନ, ଲଙ୍କାପୁରେ ନ ପାଇଣ ସୀତାର ସନ୍ଧାନ। ଅଶୋକ ବନେ ମିଳିଲା ବୀର ହନୁମାନ, ଅଶୋକ ବନେ ମିଳିଲା ବୀର ହନୁମାନ। ମନ ଦୁଃଖରେ, ମନ ଦୁଃଖରେ କଠିନ ଭାବଇ ମନେ ଶିଶୁପା ବୃକ୍ଷ ପରେ, କଠିନ ଭାବଇ ମନେ ଶିଶୁପା ବୃକ୍ଷ ପରେ। କଠିନ ଭାବଇ ମନେ ବୀର ହନୁମନ୍ତ, କଠିନ ଭାବଇ ମନେ ବୀର ହନୁମନ୍ତ। କେଉଁ ସ୍ଥାନରେ ଅଛନ୍ତି ସତୀ ସୀତା ମାତ? କେଉଁ ସ୍ଥାନରେ ଅଛନ୍ତି ସତୀ ସୀତା ମାତ? ଅଶୋକ ବନେ, ଅଶୋକ ବନେ ଡାକିଦେଲା ତରାଟି ଅଶୋକ ବୃକ୍ଷ ମୂଲେ, ଡାକିଦେଲା ତରାଟି ଅଶୋକ ବୃକ୍ଷ ମୂଲେ। ବସିଛନ୍ତି ମନ ଦୁଃଖେ ନୟନ ଲୁହ ଢାଳି, ଭାବେ ବୀର ହନୁମାନ ଏହି ଗୀତ କହି ଦେଇ। ବସିଛନ୍ତି ମନ ଦୁଃଖେ ନୟନ ଲୁହ ଢାଳି, ଭାବେ ବୀର ହନୁମାନ ଏହି ନିତ୍ୟ ବହି ଦେଇ। କେମିତି ଜାଣିବି, କେମିତି ଜାଣିବି ଏହି ମାୟାବୀ ଅସୁରପୁରେ, ଏହି ମାୟାବୀ ଅସୁରପୁରେ। ଏଇ ତ ମୁଁ କଣ ଦେଖୁଛି, ଏ ଅଶୋକ ବନେ ବସିଛନ୍ତି ଏକ ଦେବୀ ପ୍ରତିମା। ଲୁହ ଝରେଇ ବୃକ୍ଷ ମୂଲେ ଚାରିପାର୍ଶ୍ୱେ ଅଛନ୍ତି ରାକ୍ଷସୀ ବେଡ଼ି। ଏ ମାତା ଜାନକୀ ହୋଇଥିବେ କି? ମୁଁ କେମିତି ଜାଣିବି ମାତା ଜାନକୀ ବୋଲି? ନା, ମୁଁ ପ୍ରଭୁଙ୍କ ରାମ ନାମ ଗାୟନ କରେ। ରାମ ନାମ ଶୁଣିଲେ ସୀତା ଦେବୀ ହୋଇଥିଲେ ନିଶ୍ଚୟ ଅଧୀର ହୋଇ ପଡ଼ିବେ।
କୌଶଲ୍ୟାନନ୍ଦନ, ଅଯୋଧ୍ୟା ଦେଶରେ ଘର, ଦଶରଥଙ୍କ ନନ୍ଦନ। ବନବାସ ଆସିଥିଲା 14 ବରଷ, ବିତିଗଲା କେତେ ଦିନ 12-13 ବର୍ଷ। ପଞ୍ଚବଟୀ ବନେ ଯାଇ କରିଥିଲେ ବାସ, ଭାଇ ଭାରିଯାକୁ ଘେନି ସଙ୍ଗେ ରଘୁ ଶିଷ୍ୟ। କିଏ? କିଏ ତୁମେ? କିଏ ତୁମେ? ମୋ ପ୍ରଭୁ ରାମଚନ୍ଦ୍ରଙ୍କର ନାମ ଗାୟନ କରୁଛ, କିଏ? ଆସ, ମୋ ପାଖକୁ ଆସ। କୌଶଲ୍ୟା ନନ୍ଦନ ରାମ କୋଦଣ୍ଡ ଧାରଣ, ଅଯୋଧ୍ୟା ଦେଶରେ ଘର, ଦଶରଥଙ୍କ ନନ୍ଦନ। ଶ୍ରୀରାମ ଲକ୍ଷ୍ମଣ ମୃଗ ଭାର କନ୍ଧେ ବହି, ଦିନେ ଜନତା ନନ୍ଦିନୀ ସୁପ୍ରଭାତ କାଳ, ସୁବର୍ଣ୍ଣ ମୃଗ ଦେଖିଲେ ମେଘର ବନରେ। ପଠାଇଲା ମୃଗ ମାରି ସ୍ୱାମୀକୁ କରି ଅଳି, ସୌମିତ୍ରୀ ରହିଲେ ଜଗି ଜନକ ଦୁଲାଲି। ହର ମନେ ଶୁଭିଲା ରକ୍ଷା କର ପଣ, ସୀତାକୁ ଛାଡ଼ି ଲକ୍ଷ୍ମଣ ଗଲେ ଘର ବନ। ଶ୍ରୀରାମ ଲକ୍ଷ୍ମଣ ମୃଗ ଭାର କନ୍ଧେ ବହି, ଆସି ଦେଖିଲେ କୁଟୀରେ ନାହାନ୍ତି ବହି ଦେଇ। ପଞ୍ଚବଟୀରେ ହୋଇଛି ସୀତାଙ୍କ ହରଣ। କିଏ ତୁମେ? କିଏ ତୁମେ? ଏଇ ରାକ୍ଷସ ଉପରେ ପ୍ରଭୁ ରାମଚନ୍ଦ୍ରଙ୍କ ନାମ ଗାୟନ କରୁଛ। ଆସ ମହାତ୍ମା, ମୋ ପାଖକୁ ଆସ। ପଞ୍ଚବଟୀରେ ହୋଇଛି ସୀତାଙ୍କ ହରଣ, ସେହି ସନ୍ଧାନେ ଆସିଛି ବୀର ହନୁମାନ, ସେହି ସନ୍ଧାନେ ଆସିଛି ବୀର ହନୁମାନ। ଆସ ବାବୁ, ଆସ। କିଏ ତୁମେ? ଆସ ପାଖକୁ ଆସ।
ରାମ ନାମ ବୟନ କରୁଛ ଏଇ ରାକ୍ଷସ ଉପରେ? ଆସ ଆସ, ମୋ ପାଖକୁ ଆସ। ପ୍ରଣାମ ଜନନୀ, ପ୍ରଣାମ ତୁମ ଚରଣେ। କିଏ ତୁମେ ବାବୁ? କିଏ ତୁମେ? ଏଇ ରାକ୍ଷସ ଉପରେ ରାମ ନାମ ଗାୟନ କରୁଛ? ହଁ ମାତା, ମୁଁ ଅଟେ ଶ୍ରୀରାମଙ୍କର ଦୂତ। ନା, ମୁଁ କେମିତି ଜାଣିବି ଶ୍ରୀରାମଙ୍କ ଦୂତ ବୋଲି? ଏଇ ଜାଣି ହବ ନାହିଁ ଏ ରାକ୍ଷସ ପୁରର ରାକ୍ଷସଙ୍କ ମାୟା। ହଁ ମାତା, ପ୍ରଭୁ ମତେ ଆସିଲା ବେଳେ ଏଇ କଥା କହିଥିଲେ, ଠିକ ଏଇ କଥା କହିଥିଲେ, ସୀତା ଦେବୀକୁ ଯଦି ପାଇବୁ ତତେ ସେ ବିଶ୍ୱାସ କରିବେ ନାହିଁ। ତେଣୁକରି ଏକ ସଂକେତ ଦେଇଛନ୍ତି ମାତା। ଏଇ ନିୟମା ପ୍ରଭୁ ଆସିଲା ବେଳେ ତାଙ୍କ ହସ୍ତରୁ ରତ୍ନମୁଦି କାଢିକି ମତେ ଦେଇଥିଲେ। ଏଇ ନିୟ ମାତା। ଏଇ ତ ମୋ ପ୍ରଭୁଙ୍କର ହସ୍ତର ରତ୍ନମୁଦି, ଏଇ ତ ମୋ ପ୍ରଭୁଙ୍କର ହସ୍ତର ରତ୍ନମୁଦି। ଏ କଣ କଲୁ ରତ୍ନମୁଦି? କାହିଁକି ପ୍ରଭୁଙ୍କୁ ଛାଡିକି ଆସିଲୁ? ପ୍ରଭୁ ମୋର ଅଛନ୍ତି କେମତେ? ଏ ସେ ଘର ବନସ୍ତେ। ପ୍ରଭୁଙ୍କ ହସ୍ତର ଏ ରତ୍ନମୁଦି ଥିଲୁ ଚରଣ ବନ୍ଦୀ, କାହିଁକି ଆସିଲୁ ପ୍ରଭୁଙ୍କୁ ଛାଡ଼ି ରତନ ମୁଦି? ତତେ ପାରିବୁ କି ରାବଣ ବଧି? ଏ ରତନ ମୁଦି, ତତେ ପାରିବୁ କି ରାବଣ ବଧି? ପ୍ରଭୁ ଅଛନ୍ତି କେମନ୍ତେ? ହୀନ କାଟୁଛନ୍ତି ଘର ବନସ୍ତେ ରତନ ମୁଦି, ହେ ଗୁଣ ନିଧି, ତତେ ପାରିବୁ କି ରାବଣ ବଧି? ହେ ରତନ ମୁଦି, ପାରିବୁ କି ରାବଣ ବଧି? ପ୍ରଭୁଙ୍କ ହସ୍ତ ହେଲା ଖାଲି, ଏକା ତୁ ଆସିଲୁ ଚାଲି, ରହିଥିଲୁ ପ୍ରଭୁ ଚରଣ ବନ୍ଦୀ, ହେ ରତନ ମୁଦି, ମୋ ଗୁଣ ନିଧି, ମାୟା ମୃଗକୁ ଦେଖି ହଜିଲା ବୁଦ୍ଧି, ମାୟା ମୃଗ ଦେଖି ହଜିଲା ବୁଦ୍ଧି। ଧୈର୍ଯ୍ୟ ଧର ମାତା, ଧୈର୍ଯ୍ୟ ଧର। ପ୍ରଭୁଙ୍କ ଆଜ୍ଞା ନାହିଁ, ନହେଲେ ମୋ କାନ୍ଧରେ ବସାଇ ନେଇ ଯାଇଥାନ୍ତି ପ୍ରଭୁଙ୍କର ନିକଟେ। ନା ବାବୁ ହନୁମାନ, ରାବଣ ଆଣିଛି ଚୋରାଇ, ତୁ ଯଦି ନେଇଯିବୁ ତାହେଲେ ଠିକ ହବ ନାହିଁ। ଯା ବାବୁ, ପ୍ରଭୁଙ୍କୁ କହିବୁ ରାବଣକୁ ମାରି ନେବେ ମତେ ଉଦ୍ଧାର କରି। ହଁ ମାତା, ଏଇ ସପ୍ତ ସାଗର ଡେଇଁ ଆସିବାରୁ ମତେ ବହୁତ ଭୋକ ଲାଗୁଛି ମାତା। ଆଦେଶ କର ମାତା, କିଛି ଖାଇବାକୁ ମିଳୁ। ହଁ ବାବୁ ହନୁମାନ, ଏଇ ଲଙ୍କା ନଗରରେ ଅନେକ ପାଚିଲା ଫଳ ଅଛି। ଯା, ଅନେକ ପାଚିଲା ଫଳ ଅଛି, ମନ ଭରି ଖାଇନେ। ମୁଁ ତତେ ଆଶୀର୍ବାଦ କରୁଛି, ତୋର କିଛି ହବ ନାହିଁ। ସୀତାଙ୍କ ଆଜ୍ଞା ପାଇନ ସେ ହନୁମାନ ପହଞ୍ଚିଲା ମଧୁବନ। ସୀତାଙ୍କ ଆଜ୍ଞା ପାଇନ ସେ ହନୁମାନ ପହଞ୍ଚିଲା ମଧୁବନ, ପହଞ୍ଚିଲା ମଧୁବନ। ବସିଳ ବୃକ୍ଷ ମୂଳେ ଫଳ ଖୋଜିଣ ବୁଲେ, ଡିଆଁ ମାରଇ ପାବନୀ ଏ ଡାଳରୁ ସେ ଡାଲେ। ବସିଳ ବୃକ୍ଷ ମୂଳେ ଫଳ ଖୋଜିଣ ବୁଲେ, ଡିଆଁ ମାରଇ ପାବନୀ ଏ ଡାଳରୁ ସେ ଡାଲେ। ଆରେ ପାଚିଲା ଫଳ ତୋଳିଣ ସେ ହନୁମାନ ପହଞ୍ଚିଲା ମଧୁବନ। ସୀତାଙ୍କ ଆଜ୍ଞା ପାଇନ ସେ ହନୁମାନ ପହଞ୍ଚିଲା ମଧୁବନ। ସୀତାଙ୍କ ଆଜ୍ଞା ପାଇନ ସେ ହନୁମାନ ପହଞ୍ଚିଲା ମଧୁବନ। ସୀତାଙ୍କ ଆଜ୍ଞା ପାଇନ ସେ ହନୁମାନ ପହଞ୍ଚିଲା ମଧୁବନ। କଦଳୀ ନାରଙ୍ଗୀ ଟବା ପାଚିଛି ଗୋଟାକୁ ଗୋଟା। କଦଳୀ ନାରଙ୍ଗୀ ଟବା ପାଚିଛି ଗୋଟା କି ଗୋଟା। ପିଜୁଳି ନାରିକେଳ ଚାଖି ବୁଲେ ଖଟା ମିଠା। ପିଜୁଳି ନାରିକେଳ ଚାଖି ବୁଲେ ଖଟା ମିଠା। ଫଳ ଖାଏ ଗଛ ଉପାଡ଼ିଣ ସେ ହନୁମାନ ପହଞ୍ଚିଲା ମଧୁବନ। ସୀତାଙ୍କ ଆଜ୍ଞା ପାଇନ ସେ ହନୁମାନ ପହଞ୍ଚିଲା ମଧୁବନ। ବାଛି ବାଛି ଖାଏ ଫଳ ସେଇ ପବନ ଦୁଳାଳ। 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 ମଧୁବନକୁ ଭାଗି କରଇ ଛାର ଖାର, କରଇ ଚିହ୍ନ ଭିନ୍ନ ସେ ହନୁମାନ ପହଞ୍ଚିଲା ମଧୁବନ। ସୀତାଙ୍କ ଆଜ୍ଞା ପାଇନ ସେ ହନୁମାନ ପହଞ୍ଚିଲା ମଧୁବନ।
ଫଳ, କଦଳୀ, ନାରଙ୍ଗୀ, ଟମା, ପିଜୁଲି, ଅନେକ ଫଳ ଅଛି ଏଇ ମଧୁବନରେ। ମନ ଭରି ଖାଇନେବି।